ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଓଏଭିର ମେରିଟ୍ ଲିଷ୍ଟକୁ ନେଇକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣଙ୍କ ପାଇଁ ନେଇ ଆସିଛି। କ'ଣ ନା, ଆଜିର ପେପରରେ ଆପଣମାନେ ସମାଜ ପେପରକୁ ଭିଜିଟ୍ କରିବେ। ସମାଜ ପେପରକୁ ଭିଜିଟ୍ କଲା ପରେ ଦେଖିବେ ଆଜିର 8 ନମ୍ବର ପେଜ୍ରେ, ମାନେ ବ୍ରହ୍ମପୁରର ସମାଜ ପେପର ଦେଖିବେ, ନହେଲେ କ୍ରୋମ୍ରେ ମାରିକି କିମ୍ବା ଗୁଗୁଲରେ ଯେଉଁଥିରେ ମାରିକି ଆପଣ ଦେଖିବେ, ନହେଲେ ପେପରରେ ଦେଖିବେ କ'ଣ ଆଜି ଆସିଛି। ସେଥିରେ କୋଟା ପାଇଁ ଅଟକିଛି ଓଏଭିରେ ନାମ ଲେଖା। ବହୁତ ବଡ଼ ସୂଚନା, କୋଟା ପାଇଁ ଅଟକିଛି ଓଏଭିରେ ନାମ ଲେଖା। ଆପଣମାନେ, ମୁଁ ଆପଣମାନଙ୍କୁ କହିଛି କିଛି ତ ପ୍ରୋବ୍ଲେମ୍ ପାଇଁ ଆସିପାରୁନି। ବାରମ୍ବାର ଆପଣମାନଙ୍କୁ କହିଛି ଭିଡ଼ିଓରେ, କିଛି ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ମାନେ ଆସିପାରୁନି, ଆସିଯିବ। କହିଛି ବି ଆପଣମାନଙ୍କୁ ଆସିଯିବ। ହେଲା, ଶୁଣନ୍ତୁ, ବହୁତ ଜଲ୍ଦି ମଧ୍ୟ ଆସିଯିବ। ପେପରରେ ବାହାରିଲାନି ମାନେ ନିହାତି ଭାବରେ ଆସିଯିବ। ଚାଲନ୍ତୁ ଜାଣିବା ତାହେଲେ କ'ଣ ଲେଖା ହେଇଛି ୟା ଉପରେ। ଦେଖନ୍ତୁ, ହେଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବାକୁ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶକୁ 2 ମାସ ବିତିଛି। ହେଲେ ଦୁଃଖର ବିଷୟ ହେଉଛି, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏଯାବତ୍ ନାମ ଲେଖାଇ ପାରୁନାହାନ୍ତି। ଶିକ୍ଷା ପ୍ରଶାସନର ଉଦାସୀନତା କାରଣରୁ ଛାତ୍ରଛାତ୍ରୀ ଦହଗଞ୍ଜ ହେଉଛନ୍ତି। ସବୁଠୁ ବଡ଼ ଚିନ୍ତାର କଥା ହେଲା, ନୂତନ ଶିକ୍ଷାବର୍ଷ ଏପ୍ରିଲ 1ରୁ ଆରମ୍ଭ ହୋଇ ସାରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅପାରଗତା କାରଣରୁ ଜିଲ୍ଲାରେ ନାମଲେଖା ସୂଚୀ ପ୍ରକାଶ ପାଇପାରୁନି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା OAVET 2026 ଚଳିତ ବର୍ଷ ଜାନୁଆରୀ 9 ତାରିଖରେ ଅନୁଷ୍ଠିତ ହୋଇଥିଲା। ଶିକ୍ଷା ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ ଗଞ୍ଜାମ ଜିଲ୍ଲାରେ ମୋଟ 12,632 ଜଣ ପରୀକ୍ଷାର୍ଥୀ ନା ବିଦ୍ୟାର୍ଥୀ ପରୀକ୍ଷା ପାଇଁ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 56ଟି ପରୀକ୍ଷା କେନ୍ଦ୍ରରେ 12,064 ଜଣ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଗତ ଫେବୃଆରୀ 18 ତାରିଖରେ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା। ହେଲେ ଏହା ମଧ୍ୟରେ 2 ମାସରୁ ଅଧିକ ସମୟ ବିତି ସାରିଥିଲେ ହେଁ ଜିଲ୍ଲାରେ ଥିବା 22ଟି ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନାମଲେଖା ତାଲିକା ପ୍ରକାଶ ପାଇନାହିଁ। ଶିକ୍ଷା ବିଭାଗର କିଛି ଅଧିକାରୀଙ୍କ କହିବା ଅନୁସାରେ, ନାମଲେଖା ପ୍ରକ୍ରିୟାରେ ସ୍ଥାନୀୟ ଜନପ୍ରତିନିଧି ଓ ଜିଲ୍ଲାପାଳଙ୍କ କୋଟାରେ କିଛି ମେରିଟ୍‌ରେ ନାମ ଲେଖାଇବାର ବ୍ୟବସ୍ଥା ରହିଛି। ଏହି ସୂଚୀ ଅଧିକାରୀଙ୍କ ନିକଟରୁ ବିଭାଗ ନିକଟକୁ ଆସିନଥିବା କାରଣରୁ ପ୍ରକ୍ରିୟାରେ ଅହେତୁକ ବିଳମ୍ବ ହେଉଛି। ଏହା ମଧ୍ୟରେ ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ନୂତନ ଶିକ୍ଷାବର୍ଷ ଅନୁଯାୟୀ ଶିକ୍ଷାଦାନ ଆରମ୍ଭ ହୋଇସାରିଲାଣି। କିନ୍ତୁ ଓଏଭିରେ ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରକ୍ରିୟାରେ ବିଳମ୍ବ ସେମାନଙ୍କ ଶିକ୍ଷାବର୍ଷ ଉପରେ କୁପ୍ରଭାବ ପକାଇବ ନେଇ ଅଭିଭାବକଙ୍କ ଆଶଙ୍କା ପ୍ରକଟ କରିଛନ୍ତି। ବିଭାଗ ପକ୍ଷରୁ ଅଧିକାରୀ ଓ ଜନପ୍ରତିନିଧିଙ୍କ ମିଳିତ ସମନ୍ୱୟରେ ଯଥାଶୀଘ୍ର ନାମ ଲେଖାଇବା ପ୍ରକ୍ରିୟା ଆରମ୍ଭ କରିବାକୁ ଶିକ୍ଷାବିତ୍ ଦାବି କରିଛନ୍ତି। ଜିଲ୍ଲା ଶିକ୍ଷାଧିକାରୀ ଅଜୟ କୁମାର ପାତ୍ରଙ୍କ କହିଛନ୍ତି, ଏହି ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ସରିଛି। ଆଗାମୀ ଏକ ସପ୍ତାହ ମଧ୍ୟରେ ଏହା କାର୍ଯ୍ୟକାରୀ ହେବ। ହେଲା, ଶୁଣିଲେ କ'ଣ? ଏକ ସପ୍ତାହ ମଧ୍ୟରେ ମାନେ ଭାବନ୍ତୁ, ମାନେ ମୋତେ ଲାଗୁଛି ସେ ଏଇ ସପ୍ତାହଟା ପଳେଇବ, ଆର ସପ୍ତାହରେ ନିହାତି ଭାବରେ ଆସିବ। ସୋମବାରକୁ ନିହାତି ଭାବରେ ପବ୍ଲିଶ ହେବ, ନହେଲେ ଆଉ କିଛି ଦିନ ଲାଗିବ, ଆଉ 5-6 ଦିନ ଲାଗିବ, ତାପରେ ନିହାତି ଭାବରେ ପବ୍ଲିଶ ହେବ। ଏଇଟା ତ ଆପଣ ଜାଣିଦେଲେ। ମୁଁ ଆପଣଙ୍କୁ କହିଛି କିଛି ପ୍ରୋବ୍ଲେମ୍ ପାଇଁ ଅଟକିଛି। ପ୍ରୋବ୍ଲେମଟା ତ ମୁଁ ଜାଣିନଥିଲି କୋଟା ପାଇଁ ଅଟକିଛି ବୋଲି। କିଛି ଲୋକ କହୁଥିଲେ ମଧ୍ୟ କୋଟା ପାଇଁ ଅଟକିଛି ସାର୍, କୋଟା ପାଇଁ ଅଟକିଛି। ଦେଖନ୍ତୁ, ଆପଣମାନେ ଏବେ ଡାଉଟ୍ କ୍ଲିୟର ହେଇଗଲା। ଏଇନା ତ ଆପଣ 100% ଦେଇ କହିପାରିବେ କି ନାଇଁ, ଗଞ୍ଜାମ ଜିଲ୍ଲାର ଓଏଭି ମେରିଟ୍ ଲିଷ୍ଟ ଆସିନି, ଆସିଯିବ। ହେଲା, ଆସିନି, ଆସିଯିବ। ଏଇନା ସମସ୍ତେ ରିଲାକ୍ସ ଫିଲ୍ କଲେ ଟିକେ ହେଲେ। ଆଉ ଗୋଟେ କଥା, ଏଇଟା ଏଇ ବର୍ଷ କେବଳ ନୁହଁ, ସବୁ ବର୍ଷ ଏମାନଙ୍କର ଲେଟ୍ ହେଉଛି। ସବୁ ବର୍ଷ ଗଞ୍ଜାମ ଜିଲ୍ଲାରେ ଲେଟ୍ ହେଉଛି। ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଖେଇବି କେମିତି। ଦେଖନ୍ତୁ, ମୁଁ ଗୋଟେ ରଖିଛି, ଏଇଟା ଦେଖନ୍ତୁ। ଏଇଟା ହେଉଛି ଗୋଟେ ଓଏଭିର ମେରିଟ୍ ଲିଷ୍ଟ ଗଲା ବର୍ଷର। କେବେ ଆସିଥିଲା? 3/5ରେ। ମାନେ ଭାବନ୍ତୁ, ସବୁ ଆଡ଼ମିସନ୍ ସରିଲା ପରେ ନୂତନ ଶିକ୍ଷାବର୍ଷ ଏପ୍ରିଲରେ ଆରମ୍ଭ ହେଉଛି ଶିକ୍ଷାବର୍ଷ। ଦେଖନ୍ତୁ, 3 ତାରିଖ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଥିଲା। କେତେ? 3 ତାରିଖ। କେଉଁଠି ବି ଆପଣ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭି ରାଗପୁର। ହେଲା, ଏଇଟା ଦେଖିଦିଅନ୍ତୁ। ଏଇଟା ମୁଁ ମେରିଟ୍ ଲିଷ୍ଟ ବି ଆପଣମାନଙ୍କ ସାମ୍ନାରେ ରଖୁଛି। ଏଇ ଦେଖନ୍ତୁ, ଏଇଟା ତାର ମେରିଟ୍ ଲିଷ୍ଟ। ଏଇଟା ଦେଖିଦିଅନ୍ତୁ କ'ଣ, "Provisional selection list for admission to class VI session 2025-26।" ତେଣୁକରି ଏଇ ଗଞ୍ଜାମ ଜିଲ୍ଲାରେ ପ୍ରାୟ ଟାଇମ୍ ଲେଟ୍ ହୁଏ। ଏଇ କୋଟା ପାଇଁ ହିଁ ସବୁ ବର୍ଷ ଟିକେ ବିଳମ୍ବ ହେଉଅଛି। ଆଉ ଆଶା କରାହେଉଛି ଏଇ 7-8 ଦିନ ଭିତରେ ନିହାତି ଭାବରେ ଆସିଯିବ। ଆଉ କାହାର କ'ଣ ପ୍ରୋବ୍ଲେମ୍ ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ଗୋଟେ ଗୋଟେ ସେସନ୍କୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ କ'ଣ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।